ଦଶପଲ୍ଲା ଥାନାରେ ଅନୁଷ୍ଠିତ ହେଲା ବାଇକ୍ ଓ ମୋବାଇଲ ମେଳା। ଗତ କିଛି ଦିନ ତଳେ ନୟାଗଡ଼ରେ ମୋବାଇଲ ମେଳା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଆଜି ଦଶପଲ୍ଲା ଥାନା ପରିସରରେ ଏକ ବାଇକ୍ ଓ ମୋବାଇଲ ମେଳା ଆୟୋଜନ କରିଥିଲେ। ଏହି ମେଳା ଏକ ସାଧାରଣ ମେଳା ନୁହେଁ। ଏହି ମେଳା ନୟାଗଡ଼ ପୋଲିସ ତରଫରୁ କରାଯାଇଥିବା ମୋବାଇଲ ଓ ବାଇକ୍ ମେଳା। ଅତୀତରେ ନୟାଗଡ଼ ଜିଲ୍ଲାରୁ ଚୋରି ହୋଇଥିବା ଅନେକ ମୋବାଇଲ ଓ ଦୁଇ ଚକିଆ ଯାନ ଚୋରି ହୋଇଥିଲା। ନିକଟ ଅତୀତରେ ଦଶପଲ୍ଲା ସ୍ଥିତ କୁଆଁରିଆ ଛକରେ ଥିବା ଏକ ବାଇକ୍ ଗ୍ୟାରେଜ ଉପରେ ଚଢ଼ାଉ କରି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଏକ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲେ ନୟାଗଡ଼ ପୋଲିସ। ଏହି ଚଢ଼ାଉରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ବାଇକ୍ ଏବଂ ମୋବାଇଲ ଉଦ୍ଧାର କରାଯାଇଥିଲା। ଏହି ଚଢ଼ାଉରେ ଦଶପଲ୍ଲା ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ମୁକେଶ ବେହେରା ନେତୃତ୍ୱ ନେଇଥିବା ବେଳେ ଲୁଟ୍ ହୋଇଥିବା ଅଧିକାଂଶ ଗାଡ଼ିକୁ ଜବତ କରି ଦଶପଲ୍ଲା ଥାନାକୁ ଆଣିଥିଲେ। ଓଡ଼ିଶା ପୋଲିସ ଲୋକଙ୍କ ପୋଲିସ, ଏହି ନାରାକୁ ସଫଳ କରିବାକୁ ଯାଇ ଲୁଟ୍ ହୋଇଥିବା ଜନସାଧାରଣଙ୍କ ବାଇକ୍ ଓ ମୋବାଇଲକୁ ଆଜି ଏସ୍ପି ରାହୁଲ ଜୈନ ସ୍ୱହସ୍ତରେ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ନିଜ ନିଜର କଷ୍ଟଲବ୍ଧ ବାଇକ୍ ଓ ମୋବାଇଲ ପାଇ ଜନସାଧାରଣ ଓଡ଼ିଶା ପୋଲିସ ସମେତ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଦଶପଲ୍ଲା ଥାନା ଆରକ୍ଷୀ ନିରୀକ୍ଷକ ମୁକେଶ ବେହେରାଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ନିଜର ବାଇକ୍ ଓ ମୋବାଇଲ ଫେରି ପାଇଥିବାରୁ ନିଜେ ନିଜର ଖୁସି ପ୍ରକଟ କରିଥିଲେ।
ବୀରେନ କୁମାର ନାୟକ, ସମରେନ୍ଦ୍ର ପୃଷ୍ଟି, ସମରେନ୍ଦ୍ର ପୃଷ୍ଟି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।